ଦର୍ଶକ ବନ୍ଧୁ, ଶୁଭ ସକାଳ। ମୁଁ ଆଜି ଆପଣମାନଙ୍କୁ ଦେଶ ବିଦେଶର ସମସ୍ତ ବଡ଼ ଖବର ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କ୍ୟାବିନେଟରେ ବଡ଼ ନିଷ୍ପତ୍ତି, ପ୍ରତି ପରିବାରଙ୍କୁ 1000 ଓ ବେରୋଜଗାରଙ୍କୁ ସୁଧମୁକ୍ତ 1 ଲକ୍ଷ ଋଣ। 14ଟି ବିଭାଗର 27ଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ଲଗାଇଛି। ରାଜ୍ୟ କ୍ୟାବିନେଟରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଖାଦ୍ୟ ସୁରକ୍ଷା ଯୋଜନାରେ ପ୍ରତି ପରିବାରଙ୍କୁ ମିଳିବ 1000 ଟଙ୍କା। ପରିବାର ପିଛା 1000 ଟଙ୍କା ଓ ଦୁଇଟି ଝୋଟ ବ୍ୟାଗ ମିଳିବ। ଅତ୍ୟାବଶ୍ୟକ ସାମଗ୍ରୀ କ୍ରୟ କରିବାକୁ ମିଳିବ ଟଙ୍କା ଏବଂ ବ୍ୟାଗ। ରାଜ୍ୟରେ ମୋଟ 95,90,000 ପରିବାର ଉପକୃତ ହେବେ। ଯୋଜନାରେ ରାଜ୍ୟ ସରକାରଙ୍କ 959.5 କୋଟି ଖର୍ଚ୍ଚ ହେବ। ଏହାଛଡ଼ା ରାଜ୍ୟ କ୍ୟାବିନେଟରେ ରାଜଧାନୀରେ ବିଭିନ୍ନ ଅନୁଷ୍ଠାନକୁ ମାଗଣା ଜମି ଯୋଗାଇ ଦିଆଯିବ ନେଇ ନିଷ୍ପତ୍ତି ନିଆଯାଇଛି। ୟୁନିଟ୍ 4 ମଧୁସୂଦନ ନଗର ମସଜିଦ୍ ପାଇଁ 2.70 କୋଟି ଜମି ପ୍ରିମିୟମ ଛାଡ଼। ଭବନଗର କ୍ୟାପିଟାଲ ମସଜିଦ୍ କମିଟିକୁ 3.70 କୋଟିର ପ୍ରିମିୟମ ଛାଡ଼। ମେହେର ସମାଜର ଗଙ୍ଗାଧର ମେହେର ଭବନ ପାଇଁ 5.06 କୋଟିର ପ୍ରିମିୟମ ଛାଡ଼। ଅଗରିଆ ସମ୍ପ୍ରଦାୟ ଭବନ ପାଇଁ 5.06 କୋଟିର ପ୍ରିମିୟମ ଛାଡ଼ ଏବଂ ଗୋଣ୍ଡ ଭବନ ପାଇଁ ଚନ୍ଦ୍ରଶେଖରପୁରରେ 5.06 କୋଟିର ପ୍ରିମିୟମ ଛାଡ଼ କରାଯାଇଛି। ଏହାଛଡ଼ା ସ୍ୱୟଂ ଯୋଜନାରେ ଗ୍ରାମୀଣ ଏବଂ ସହରାଞ୍ଚଳ ବେକାର ଯୁବକମାନଙ୍କୁ ମିଳିବ ଋଣ। ବ୍ୟବସାୟ ଆରମ୍ଭ ବା ସମ୍ପ୍ରସାରଣ ପାଇଁ ସୁଧମୁକ୍ତ 1 ଲକ୍ଷ ଋଣ ମିଳିବ। ଋଣ ପାଇଁ ସାଧାରଣ ବର୍ଗ ବୟସୀମା 18ରୁ 35 ବର୍ଷ ହୋଇଥିବା ଆବଶ୍ୟକ। ଏସ୍ସି ଏବଂ ଏସ୍ଟି ଏବଂ ଦିବ୍ୟାଙ୍ଗଙ୍କ କ୍ଷେତ୍ରରେ ସର୍ବାଧିକ ବୟସୀମା 40 ବର୍ଷ କରାଯିବ। ଋଣ ପରିଶୋଧ ସମୟ 4 ବର୍ଷ ରହିବ। ପ୍ରକ୍ରିୟା ଫି ବଢ଼ିବ ନାହିଁ। ତେବେ 5ଟି ସ୍କୁଲ ରୂପାନ୍ତରଣର ଚତୁର୍ଥ ପର୍ଯ୍ୟାୟ ଅନ୍ତିମ ଦିନରେ ଯାଜପୁର ଜିଲ୍ଲାର 67 ସ୍କୁଲ ଲୋକାର୍ପିତ। ପାଞ୍ଚଟି ସ୍କୁଲ ରୂପାନ୍ତରଣ ଅଭିଯାନରେ ଚତୁର୍ଥ ପର୍ଯ୍ୟାୟର ଅନ୍ତିମ ଦିନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଜପୁର ଜିଲ୍ଲାର 87ଟି ରୂପାନ୍ତରିତ ସ୍କୁଲକୁ ଲୋକାର୍ପିତ କରିଛନ୍ତି। ସୂଚନାଯୋଗ୍ୟ ଯେ ପୂର୍ବରୁ ତିନୋଟି ପର୍ଯ୍ୟାୟରେ ରାଜ୍ୟରେ ସ୍କୁଲ ରୂପାନ୍ତର ହୋଇଛି। ଚତୁର୍ଥ ପର୍ଯ୍ୟାୟରେ ସମୁଦାୟ 1794ଟି ରୂପାନ୍ତରିତ ହାଇସ୍କୁଲ ଲୋକାର୍ପିତ ହେଲା। ଏହି ପର୍ଯ୍ୟାୟ ସମ୍ପୂର୍ଣ୍ଣ ହେବା ପରେ ରାଜ୍ୟରେ ସମୁଦାୟ 8681ଟି ସ୍କୁଲ ରୂପାନ୍ତରିତ ହେଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଅବସରରେ ଜିଲ୍ଲାର ବିଧାୟକ, ପଞ୍ଚାୟତ ପ୍ରତିନିଧି ଏବଂ ସ୍କୁଲ ପରିଚାଳନା କମିଟି, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଅଭିଭାବକମାନଙ୍କୁ ଏହି କାର୍ଯ୍ୟକ୍ରମରେ ସହଯୋଗ କରିବା ପାଇଁ ଧନ୍ୟବାଦ ଦେଇଥିଲେ। ସୁଯୋଗ ଆଣିଲା ନିଯୁକ୍ତି ମେଳା, ନିଯୁକ୍ତି ପତ୍ର ବାଣ୍ଟିଲେ ପ୍ରଧାନମନ୍ତ୍ରୀ। ନିଯୁକ୍ତି ମେଳାରେ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 1 ଲକ୍ଷରୁ ଅଧିକ ଯୁବକ ଯୁବକଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି। ଦେଶର 47 ସ୍ଥାନରେ ଏହି ରୋଜଗାର ମେଳା ଆୟୋଜିତ ହୋଇଛି। ଭୁବନେଶ୍ୱରରେ 384 ଜଣଙ୍କୁ ନିଯୁକ୍ତି ପତ୍ର ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସବୁଠାରୁ ବଡ଼ କଥା ହେଉଛି, ପ୍ରଥମ ଥର ସିଏଫ୍ଏଫ୍ ଦ୍ୱାରା ଆୟୋଜିତ ହୋଇଥିବା କନେଷ୍ଟବଳ ନିଯୁକ୍ତି ପରୀକ୍ଷା ଓଡ଼ିଆ ସମେତ 13ଟି ଆଞ୍ଚଳିକ ଭାଷାରେ ହେବ। ଫଳରେ ନିଜ ଭାବନାକୁ ପରୀକ୍ଷାର୍ଥୀ ଭଲ ଭାବରେ ପ୍ରକାଶ କରିବାକୁ ସମର୍ଥ ହେବେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ବଢ଼ିଲା ଇପିଏଫ୍ ସୁଧ, ଖୁବ୍ ଶୀଘ୍ର ବଢ଼ିବ ଦରମା। ଇପିଏଫ୍ଓ ପକ୍ଷରୁ ଶନିବାର ଏକ ବଡ଼ ନିଷ୍ପତ୍ତି ନିଆଯାଇଛି, ଯେଉଁଥିରେ ସ୍ପଷ୍ଟ ଭାବେ କୁହାଯାଇଛି ଯେ ଏଣିକି ଅଧିକ ଇପିଏଫ୍ ଜମା ଟଙ୍କା ଉପରେ ଅଧିକ ସୁଧ ଦିଆଯିବ। 2023-24ରେ 8.25% ସୁଧ ହୋଇପାରିବ ବୋଲି ଇପିଏଫ୍ ଆକାଉଣ୍ଟଧାରୀ କହିଛନ୍ତି। ତେବେ ଏହି ନିଷ୍ପତ୍ତି ସାମ୍ନାକୁ ଆସିବା ପରେ ଏବେ ଆଶା କରାଯାଉଛି, ଖୁବ୍ ଶୀଘ୍ର ସମସ୍ତଙ୍କ ଦରମା ବୃଦ୍ଧି ହେବ ବା ଡିଏ ବୃଦ୍ଧି କରିବେ ସରକାର। ମାର୍ଚ୍ଚ 2024 ସୁଦ୍ଧା ସରକାର ଏହି ନିଷ୍ପତ୍ତି ନେବେ ବୋଲି ଜଣାପଡ଼ିଛି। ଏହି ବୃଦ୍ଧି ପରେ କେନ୍ଦ୍ର ସରକାରଙ୍କ କର୍ମଚାରୀମାନେ 50% ପର୍ଯ୍ୟନ୍ତ ଡିଏ ପାଇପାରିବେ ବୋଲି ଆଶା କରାଯାଇଛି। ଗାଁରୁ ସହରକୁ ଯୋଡ଼ିବ ଲକ୍ଷ୍ମୀ ବସ୍। ଆଜି ଆଉ ପାଞ୍ଚ ଜିଲ୍ଲାରେ ଲକ୍ଷ୍ମୀ ବସ୍ ସେବା ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଗାଁର ସହର ଯୋଡ଼ି ହେବ, ପରିବହନ କ୍ଷେତ୍ର ଆହୁରି ଆଗକୁ ବଢ଼ିବ, ରାଜ୍ୟ ସରକାର କହିଛନ୍ତି। ଏନେଇ ଲକ୍ଷ୍ମୀ ଯୋଜନାରେ ସୋମବାର ଆଉ ପାଞ୍ଚ ଜିଲ୍ଲାରେ ବସ୍ ସେବା ଶୁଭାରମ୍ଭ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିବେ। ସୋମବାର ମୟୂରଭଞ୍ଜ, ବଲାଙ୍ଗୀର, ବରଗଡ଼, କେଉଁଝର ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଲକ୍ଷ୍ମୀ ବସ୍ ସେବା ଆରମ୍ଭ ହେବ। ମୋଟ 425ଟି ବସ୍କୁ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଏନେଇ ବାଣିଜ୍ୟ ଏବଂ ପରିବହନ ବିଭାଗ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଛି। ପୂର୍ବରୁ ଏକାଧିକ ଜିଲ୍ଲାରେ ଏହି ବସ୍ ସେବା ଆରମ୍ଭ ହୋଇଯାଇଛି। ମହିଳା, ଛାତ୍ରଛାତ୍ରୀ ଏବଂ ସ୍ଥାନୀୟ ସମ୍ପ୍ରଦାୟକୁ ସଶକ୍ତ କରିବା ଏହି ବସ୍ ଯୋଜନାର ମୁଖ୍ୟ ଲକ୍ଷ୍ୟ। ବରିଷ୍ଠ ଅଭିନେତା ଚକ୍ରଧର ଜେନାଙ୍କ ପରଲୋକ।
ବରିଷ୍ଠ ଅଭିନେତା ଚକ୍ରଧର ଜେନାଙ୍କ ପରଲୋକ ଘଟିଛି। ଚିକିତ୍ସା ଅବସ୍ଥାରେ ତାଙ୍କର ଦେହାନ୍ତ ଘଟିଥିବା ଜଣାପଡ଼ିଛି। ଚିକିତ୍ସା ପାଇଁ ସେ ଭୁବନେଶ୍ୱର ଏମ୍ସର ଆଇସିୟୁରେ ଭର୍ତ୍ତି ହୋଇଥିଲେ, କିନ୍ତୁ ସେଠାରେ ତାଙ୍କର ଦେହାନ୍ତ ଘଟିଥିବା ସୂଚନା ମିଳିଛି। ତେବେ ଚକ୍ରଧରଙ୍କ ପରି ଜଣେ ବରିଷ୍ଠ କଳାକାରଙ୍କୁ ହରାଇଛି ଓଡ଼ିଆ ସିନେମା। ଚକ୍ରଧର ନିଜ ଅଭିନୟ ପାଇଁ ଓଡ଼ିଆ ସିନେ ଜଗତର ସ୍ୱତନ୍ତ୍ର ସ୍ଥାନ ହାସଲ କରିଥିଲେ। ଅନେକ ସିନେମାରେ ସେ ଖଳନାୟକ ଭାବେ ଅଭିନୟ କରି ଦର୍ଶକଙ୍କ ମନ ଜିତି ନେଇଥିଲେ। ଚକ୍ରଧରଙ୍କ ଦେହାନ୍ତକୁ ନେଇ ସବୁଠି ଶୋକର ଛାୟା ଖେଳିଯାଇଛି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।